ନିହାତି ଭାବେ ଏଇଟା ଗୋଟେ ବହୁତ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ ଆମ କର୍ତ୍ତବ୍ୟ ଫାଉଣ୍ଡେସନ। ଯେହେତୁ ବିଭିନ୍ନ ସମୟରେ କଥା କହି ପାରୁନଥିବା ଆମର ଜୀବଜନ୍ତୁମାନଙ୍କର ଲାଗି ଏଇଟା ନିଶ୍ଚିତ ଭାବେ ଗୋଟେ ମହତ୍ କାମ ଅଛି, ଯେନ୍ମାନେ କି କର୍ତ୍ତବ୍ୟ ଫାଉଣ୍ଡେସନ ଗୋଟେ ଗାଡ଼ିର ବ୍ୟବସ୍ଥା କରିଛେ ଏବଂ ସେଥିରେ ତାଙ୍କୁ ରେସ୍କ୍ୟୁ କରିକିରି ତାର ହେଲ୍ଥ କେୟାର ନେବାର୍ ଲାଗି ଯେନ୍ ଉଦ୍ୟମ କରିଛେ, ଏଇଟା ଗୋଟେ ନିଶ୍ଚିତ ଭାବେ ମହତ୍ କାମ କାର୍ଯ୍ୟ ଏବଂ ଆମେ ସମସ୍ତେ ନିଶ୍ଚିତ ଭାବେ ସପୋର୍ଟ କରିବା କଥା।
ଆଜ୍ଞା, ନିଶ୍ଚିତ ଭାବେ ଇମାନେ କହି ସିନା ନାଇଁ ପାରନ୍, କିନ୍ତୁ ତାଙ୍କର ଦରଦଟା ସେମାନେ ଜଣେଇ ପାରସନ୍ ତାଙ୍କର ଆଖିର ଦ୍ୱାରା। ତ ଆମେ ଦେଖସୁଁ ଯେନ୍ତାକି ଆମର ଦେହ ସୁଜି ଗୋଟେ ବାଜିଗଲେ ଆମକୁ କେତେ କଷ୍ଟ ହଉଛେ, କିନ୍ତୁ ଏମାନଙ୍କର ଦେହ ପୁରା ଟ୍ରକ୍ ଚେପେଇ କରି ପଲେଇ ଯାଉଛେ। ତ ଡେଫିନେଟଲି ନିଶ୍ଚିତ ଭାବେ ରକ୍ତ ମାଂସର ଶରୀରରେ ସମସ୍ତଙ୍କୁ କଷ୍ଟ ହଉଛେ ଏକା, କିଏ କହିପାରୁଛେ, କିଏ ନାଇଁ କହିପାରବାର। ତ ଆମେ ଗୋଟେ ମଣିଷ ହିସାବରେ ଆମେ ମଣିଷତ୍ୱକେ ବଞ୍ଚେଇ ରଖବାର୍ ଲାଗି ଆମେ ସେମାନଙ୍କର ଫିଲିଙ୍ଗସକେ ବୁଝିପାରବାର କଥା, ଆଉ ସେମାନଙ୍କୁ ଉଚିତ ତାଙ୍କେ ଯେନ୍ମାନେ କି ଡିଜର୍ଭ କରୁଛନ୍, ସେମାନେ ଯେନ୍ ସୁବିଧା ସେମାନେ ଡିଜର୍ଭ କରୁଛନ୍ ତାଙ୍କୁ ଦେବାର କଥା।